ସୋନାଲି, ଏ କଥା କ'ଣ ସତ?
ଭାଇ।
ତୁ ତାହେଲେ ଏମିତି କମ୍ପାନୀରେ ଚାକିରି କରି ମୋ ପାଖକୁ ଟଙ୍କା ପଠଉଥିଲୁ, ମୁଁ ପାଠ ପଢ଼ିବି? ସେ କ'ଣ କହିଗଲା? ସିଏ ତୋ ପାଖରେ 100 ରାତି। ସୋନାଲି, ମତେ ଖାଲି କହ, କଥାଟା ସତ ନା ମିଛ?
ଭାଇ, ମୁଁ କୋଉ ପରିସ୍ଥିତିରେ ପଡ଼ି।
ଚୁପ୍ କର! ମତେ ଖାଲି କହ, କଥାଟା ସତ ନା ମିଛ?
ତୁ ସତ କଥାଟା ଶୁଣି ସାରିଲୁ ଯେତେବେଳେ, ମୁଁ ଆଉ କାହିଁକି ଲୁଚେଇବି? କଥାଟା ସତ।
ଭଗବାନ! ଆଲୋ, ମୁଁ ପାଠ ପଢିବି ସେଇଥିପାଇଁ ତୁ।
ଭାଇ, 5-6 ମାସ ଭିତରେ ଡକାଡକି ହେଲା ପରେ ବାପା ବୋଉ ଆମର ଆର ପାରିକି ଚାଲିଗଲେ। ତୋତେ ପଢ଼େଇବା ପାଇଁ ମୁଁ ଏତେ ଟଙ୍କା କୋଉଠୁ ଆଣିଥାନ୍ତି ଲୋ ଭାଇ? ତୁ କହ ଭାଇ, ତୋରି କଥା ଚିନ୍ତା କରି ତୋ ଏ ସାନ ଭଉଣୀ ଏମିତି କଣ ଖରା ଚାଲିଯାଇ ମୁଁ କଣ ଭୁଲ କରିଛି?
ଆଲୋ, ଭୁଲ କରିଛି କି ଠିକ କରିଛି ମୁଁ ସେ କଥା କହୁନି। ଆଲୋ, ଏକଥା ଜଣା ପଡ଼ିଗଲା ପରେ କଣ ହବ ତ ଅବସ୍ଥା? ଆଲୋ, କିଏ ତୋତେ ଆଉ ବାହା ହବ?
ଭାଇ।
ମୁଁ ବାହା ହେବି।
କୁନାଲ, କୁନାଲ, ତୁ ସୋନାଲି ବିଷୟରେ କିଛି ବି ଜାଣିନୁ? ଆରେ, ମୁଁ ପାଠ ପଢିବି, ଇଞ୍ଜିନିୟର ହେବି, କେବଳ ସେଇଥିପାଇଁ ସୋନାଲି
ଦେହ ବ୍ୟବସାୟ କରୁଥିଲା, ବେଶ୍ୟାବୃତ୍ତି କରୁଥିଲା। ଏ କଥା ମୁଁ ବହୁତ ଦିନ ଆଗରୁ ଜାଣିଛି।
ଆରେ, ଏକଥା ଜାଣି ସାରିଲା ପରେ ବି ତୁ ମୋ ଭଉଣୀକି ବାହା ହବୁ?
କିଶୋର, ନିଜ ପରିବାରକୁ ବଞ୍ଚିବା ପାଇଁ, ନିଜ ପରିବାରକୁ ବଞ୍ଚିବା ପାଇଁ ଦେହ ବିକୁଥିବା ଝିଅ ଗୁଡ଼ାକ ଏ ସମାଜ ଆଖି ଆଗରେ ବେଶ୍ୟା ହେଇପାରନ୍ତି, କିନ୍ତୁ ମନରେ ସେମାନେ ମହାସତୀ। ତା ଛଡ଼ା କିଶୋର, ତୁ ନିଜେ କହ, ତଥାକଥିତ ଆମ ଭଦ୍ର ସମାଜର ଝିଅ ବୋହୂମାନେ ଏମାନେ କ'ଣ ଲୁଚା ଛପାରେ ପ୍ରେମ କରିନାହାନ୍ତି, ବେଶ୍ୟାବୃତ୍ତି କରୁନାହାନ୍ତି? ସ୍ୱାମୀର ପ୍ରମୋସନ ପାଇଁ, ମୋଟାଙ୍କର ଠିକାଦାରୀ ହାସଲ କରିବା ପାଇଁ ସେଇ ସତୀ ସାବିତ୍ରୀମାନେ ହୋଟେଲ ଲଜରେ ନେତାପତ୍ରୀ ପାଖରେ ଶୋଇଯାଉନାହାନ୍ତି? ତଫାତଟା କେବଳ ଏତିକି, ସେମାନେ ଲୁଚା ଛପାରେ ବେଶ୍ୟାବୃତ୍ତି କରୁଛନ୍ତି, ଆଉ ସୋନାଲି ଭଳି ଝିଅମାନେ ନିଜ ପରିବାର ପାଇଁ, ନିଜ ପରିବାରକୁ ବଞ୍ଚେଇବା ପାଇଁ ଖୋଲାଖୋଲି ଭାବରେ ବେଶ୍ୟାବୃତ୍ତି କରୁଛନ୍ତି। ଏବେ କହ କିଶୋର, ମୋ ପାଖରୁ ସବୁ କଥା ଶୁଣି ସାରିବା ପରେ ତୁ କହ, ସୋନାଲିକୁ ମୋ ସହିତ ମ୍ୟାରେଜ ଦେବାକୁ ରାଜି ହବୁ?
ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ଆପଣ ତ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ଜାଣି ଶୁଣି କେବେ ବି ସ୍ତ୍ରୀର ପରିଚୟ ନେଇ ଆପଣଙ୍କ ସାମ୍ନାରେ ଠିଆ ହେଇପାରିବିନି ସାର୍, କେବେ ବି ଠିଆ ହେଇପାରିବିନି।
ତମେ ନିଶ୍ଚୟ ସତୀତ୍ୱ କଥା କହୁଛ ସୋନାଲି।
କେବେ ବି ଠିଆ ହେଇପାରିବିନି।
ଦେହରେ ତମେ ଅସତୀ ହେଇସାରିଥିଲେ ବି ତମ ମନରେ ଏବେ ବି ତମେ ମହାସତୀ ହେଇ ରହିଛ।
କିନ୍ତୁ ସାର୍।
କିନ୍ତୁ ଏବଂ ତଥାପି ଏ କଥା ମୁଁ କିଛି ଶୁଣିବିନି। ତମେ ଯଦି ଅରାଜି ହବ, ମୁଁ ତମକୁ ଜୋର ଜବରଦସ୍ତ ବିବାହ କରିବି। କହ କିଶୋର, ତୁ ମୋ ପ୍ରସ୍ତାବ ରାଜି ନା ଅରାଜି?
କୁନାଲ, ତୁ ରାଜି ଅରାଜି କଥା କ'ଣ କହୁଛୁ? ତୁ ମୋ ଭଉଣୀକୁ ବାହା ହେଇ ସାରିବା ପରେ ମୁଁ ତୋର ବଡ଼ ଶଳା ମାନେ ଗୁରୁଜନ ହେଇଯିବି। ବର୍ତ୍ତମାନ ଯୋଉଟା କରିବାକୁ ଚାହୁଁଛି, ତୋ ଗୁରୁଜନ ହେଇଗଲା ପରେ ସେଇଟା କରିପାରିବିନି। ହେଲେ ଏବେ ସେଇଟା କରିବାକୁ ମତେ ଅନୁମତି ଦେବୁ?
କ'ଣ ତୁ କହିବାକୁ ଚାହୁଁଛୁ?
କୁନାଲ, ମୋ ଭଉଣୀ ଗୋଟାଏ ବେଶ୍ୟା। ଏ କଥା ଜାଣିସାରିବା ପରେ ତୁ ତ ଉଦାର ମନ ନେଇ ତାକୁ ବାହା ହେବା ପାଇଁ ଆଗେଇ ଆସିଛୁ। ତା ପ୍ରତିବଦଳରେ ମୋର ଇଚ୍ଛା ହଉଛି ମୁଁ ତୋ ଗୋଡ଼ ଧରିବି।
କିଶୋର, ଆରେ କିଶୋର, ଆରେ ଏସବୁ କ'ଣ ହଉଛି?
ଆରେ କୁନାଲ, ୟା ପରେ କ'ଣ ମୁହଁ ଖୋଲି କହିବି ଯେ ମୁଁ ଏ ପ୍ରସ୍ତାବରେ ରାଜି?
କିଶୋର।